ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିଚ୍ରେ। ବହୁତ ସାରା +3 ପିଲାମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟ ରହୁଥିଲା କି ସେମାନଙ୍କର ଏକ୍ଜାମ୍ କେଉଁ ମୋଡ଼ରେ ହେବ ଆଉ କଲେଜ କେବେ ଖୋଲିବ। ଲାଟେଷ୍ଟ ଅପଡ଼େଟ୍ ରହିଛି ସେଇ ବିଷୟ ନେଇ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଅନଲାଇନ୍ ଟିଚ୍କୁ ଯଦି ପ୍ରଥମ କରି ଆସିଛନ୍ତି, ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ଆପଣମାନେ ମୋଷ୍ଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ। ଯେଉଁ ସବୁ +3 ପିଲାମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଲାଗି ରହିଛି, ସେମାନଙ୍କ ଏକ୍ଜାମ୍ଟି କ'ଣ ହେବ, ବନ୍ଦ ହେବ କି ପୋଷ୍ଟପୋନ୍ ହେବ କି ଅନଲାଇନ୍ ମୋଡ଼୍ରେ ହେବ? ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ ହେବାରେ ଯଥେଷ୍ଟ ସମ୍ଭାବନା ରହିଛି। ଆପଣମାନେ ଭାବୁଥିବେ ମୁଁ କାହିଁକି କହୁଛି ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ ହେବ। ଦେଖନ୍ତୁ, ଯେଉଁ ବି କଲେଜ ୟୁନିଭର୍ସିଟି ଗୁଡ଼ିକରେ ଫେବୃଆରୀ 1 ତାରିଖରେ ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ କଣ୍ଡକ୍ଟ ହେବାକୁ ନୋଟିସ୍ ଆସିଥିଲା, କଲେଜ ସେ ୟୁନିଭର୍ସିଟି ଗୁଡ଼ିକ ଏପର୍ଯ୍ୟନ୍ତ ଏକ୍ଜାମ୍ ପୋଷ୍ଟପୋନ୍ କିମ୍ବା କ୍ୟାନସଲ୍ କିମ୍ବା ଅନଲାଇନ୍ ମୋଡ଼୍ର କୌଣସି ନୋଟିସ୍ ପ୍ରକାଶ କରିନାହାନ୍ତି। ଯଦିଓ ଏକ୍ଜାମ୍ ଗୁଡ଼ିକ କ୍ୟାନସଲ୍ ହୋଇଯାଇଥାନ୍ତା କିମ୍ବା ଏକ୍ଜାମ୍ ଗୁଡ଼ିକ ପୋଷ୍ଟପୋନ୍ ହୋଇଯାଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ସେ ୟୁନିଭର୍ସିଟି ଗୁଡ଼ିକ ନୋଟିସ୍ ପ୍ରକାଶ କରିସାରନ୍ତେଣି। ଅଧିକାଂଶ କଲେଜ ମଧ୍ୟ ଏବେ କଲେଜ ଗୁଡ଼ିକକୁ ଖୋଲୁଛନ୍ତି, ହଷ୍ଟେଲ ଗୁଡ଼ିକକୁ ଖୋଲୁଛନ୍ତି ନା କେଉଁଠି ଜଣାପଡ଼ୁଛି କଲେଜ ଗୁଡ଼ିକ ଏବେ ଫେବୃଆରୀ ଗାଇଡ଼ଲାଇନ୍ସକୁ ଅପେକ୍ଷା କରିଛନ୍ତି। ଯଦି ଫେବୃଆରୀ ଗାଇଡ଼ଲାଇନ୍ସରେ କଲେଜ ୟୁନିଭର୍ସିଟି ସବୁଗୁଡ଼ିକ ଖୋଲିଯାଏ, ତ କଲେଜ ଗୁଡ଼ିକ ଅଫଲାଇନରେ ପୁନଃ ପରୀକ୍ଷା କରିବାର ଯୋଜନା ରଖିଛନ୍ତି। କଲେଜ ଗୁଡ଼ିକ ଅଫଲାଇନରେ ପରୀକ୍ଷା କରିବାକୁ ଚାହୁଁଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ଏଥିରେ ରାଜି ନାହାନ୍ତି। କାହିଁକିନା ଛାତ୍ରଛାତ୍ରୀମାନଙ୍କର ଫିଫ୍ଥ ସେମିଷ୍ଟାର କୋର୍ସ ଗୁଡ଼ିକ ସମ୍ପୂର୍ଣ୍ଣ ସରିନଥିଲା, କଲେଜ ବନ୍ଦ ହୋଇଗଲା। ଆପଣମାନେ ତ ରାଜ୍ୟରେ କିଭଳି ଭାବରେ ଅନଲାଇନ୍ ଶିକ୍ଷା ଚାଲିଛି ଆପଣମାନେ ଜାଣିଥିବେ। ତ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ କୁହନ୍ତୁ କିମ୍ବା ଯେକୌଣସି ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ଦେବେ? କାହିଁକିନା ଆପଣମାନେ ଜାଣିଥିବେ, ସାଧାରଣତଃ ଗୋଟିଏ ଏକ୍ଜାମ୍କୁ ଦେବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ମିନିମମ୍ 6 ମାସ ଟାଇମ୍ ଦେବାକୁ ପଡ଼ିଥାଏ। କିନ୍ତୁ ଏହି ଫିଫ୍ଥ ସେମିଷ୍ଟାର ପାଇଁଟି 6 ମାସ ବି ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ ହୋଇନି। ପିଲାମାନେ ଅଳ୍ପ ଦିନ କ୍ଲାସ୍ କରି କିଭଳି ଭାବରେ ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ଦେବେ, ଏବେ ଚିନ୍ତାରେ ଅଛନ୍ତି। ଆପଣଙ୍କର ମତାମତ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ, ଏକ୍ଜାମ୍ଟି ଅନଲାଇନ୍ ମୋଡ଼୍ରେ ହେବା ଦରକାର କି ଅଫଲାଇନ୍ ମୋଡ଼୍ରେ ହେବା ଦରକାର?